ଶେଷରେ ମୁହଁ ଖୋଲିଲେ ହ୍ୟୁମାନ ସାଗର ଏବଂ ନିଜ ସମ୍ପର୍କକୁ ନେଇ ବଖାଣିଲେ ସମସ୍ତଙ୍କ ସାମ୍ନାରେ। ପ୍ରକୃତରେ ଘଟଣା କ'ଣ ଘଟିଥିଲା? ଆମ ମଧ୍ୟରେ ଟିକେ ଭୁଲ ବୁଝାମଣା କାରଣରୁ ଏମିତି ସବୁ ଘଟିଗଲା। ମୁଁ କେବେ ବି ଚାହୁଁନଥିଲି ଏମିତି କିଛି ଘଟୁ। ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ତାର ଯତ୍ନ ମଧ୍ୟ ନିଏ। ହେଲେ ମୋର ଟିକେ ଭୁଲ ପାଇଁ ଏତେ ସବୁ ଘଟିଯାଇଛି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି କି ଆଗକୁ ଆଉ ଏମିତି କିଛି ବି ଘଟିବନି। ଏମିତି ଅନେକ କିଛି ହ୍ୟୁମାନ ସାଗର କହିଛନ୍ତି। ତେବେ କ'ଣ ସବୁ କହିଲେ ହ୍ୟୁମାନ ସାଗର ସେଦିନ? ପ୍ରକୃତରେ କ'ଣ ସବୁ ଘଟିଥିଲା? କ'ଣ ପାଇଁ ହ୍ୟୁମାନଙ୍କ ସ୍ତ୍ରୀ ତାଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଲେ, ନିର୍ଯାତନାର ଅଭିଯୋଗ ଆଣିଲେ, ଥାନାରେ ଏତଲା ଦେବାକୁ ବାଧ୍ୟ ହେଲେ? ନିଜ ସ୍ତ୍ରୀ ଯିଏକି ନିଜ ସ୍ୱାମୀର ସବୁବେଳେ ଯତ୍ନ କରେ, ସାହାଯ୍ୟ କରେ, ସେ ପୁଣି ସ୍ୱାମୀ ବିରୁଦ୍ଧରେ କ'ଣ ପାଇଁ ଏତଲା ଦେଲେ? କ'ଣ ସବୁ ଘଟିଥିଲା, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବନ୍ଧୁଗଣ, ଆପଣମାନେ ଆସନ୍ତାକାଲିର ଘଟଣା ସମ୍ପର୍କରେ ସମସ୍ତେ ଜାଣିଥିବେ କି ଯାହା କାଲି ଦିନସାରା ଚର୍ଚ୍ଚାର ବିଷୟ ପାଲଟିଥିଲା। ହ୍ୟୁମାନ ସାଗର ଓ ସ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ଆଉ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏମିତିକି ମଦ ପିଇ ପିଟୁଛନ୍ତି ହ୍ୟୁମାନ ସାଗର, ରାତିରେ ବିଳମ୍ବରେ ଫେରିବେ ପ୍ରୋଗ୍ରାମ ସାରି ଏବଂ ପ୍ରୋଗ୍ରାମ ସରିବା ପରେ ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ମାରଧର କରିବେ, ଏମିତି କିଛି ଅଭିଯୋଗ ନିଜ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଏବଂ ଏହି ଖବରଟି ଆସିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ କାଲିଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଆଜି ହ୍ୟୁମାନ ସାଗର ଓ ତାଙ୍କ ସ୍ତ୍ରୀଙ୍କୁ ଥାନାକୁ ଡକାଯାଇ ପଚରା ଉଚରା କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଏପଟେ ହ୍ୟୁମାନ ସାଗର ମଧ୍ୟ ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ଦେଇନାହାନ୍ତି। କେବଳ ଏତିକି ଜଣାପଡ଼ିଛି କି ହ୍ୟୁମାନ ସାଗର ସଫେଇ ଦେଇଛନ୍ତି କି ନିଜର ଛୋଟ ଭୁଲ ପାଇଁ ଏମିତି ଘଟିଯାଇଛି, ଆଉ କେବେ ବି ଏମିତି ଭୁଲ ହେବ ନାହିଁ। ତେବେ ଏହି ଘଟଣାର ମୋଡ଼ କେଉଁଆଡ଼େ ଯିବ, କ'ଣ ସ୍ୱାମୀ ସ୍ତ୍ରୀଙ୍କର ସମାଧାନ ହୋଇଯିବ, ସବୁକିଛି ଆପଣମାନେ ଆଗକୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜାଣିଯିବେ। କାହିଁକିନା ଆଜି 11ଟା ସମୟରେ ଉଭୟଙ୍କୁ ଥାନାକୁ ଡକାଯାଇ ଘଟଣାର ସମାଧାନ କରାଯିବାର ଅଛି। ତେବେ କ'ଣ ସମାଧାନ ହେଉଛି କି ନାହିଁ, ଆପଣମାନେ ଆଗକୁ ଜାଣିଯିବେ ଆମର ଏହି ଚ୍ୟାନେଲ ମାଧ୍ୟମରେ। ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।